Hello all dear friends, welcome to my channel GSM Study Line. ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯାହାକି ଯେଉଁମାନେ କି ସ୍କୁଲ ଟିଚର୍ ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଆପଣମାନେ ଜାଣୁଥିବେ ଖରା ଛୁଟି ହେଇଅଛି, ସମର ଭେକେସନ୍। ଏବଂ ଏଇ ସମର ଭେକେସନ୍ ପରେ ସରକାରଙ୍କ ଅନେକ ଗୁଡ଼ିଏ ବଡ଼ ଯୋଜନା ଅଛି ବିଦ୍ୟାଳୟ ଖୋଲିବା ପରେ। ତ ସେଥିପାଇଁ ସମସ୍ତ ଶିକ୍ଷକଙ୍କ ପାଇଁ ଏ ନିହାତି ଜାଣିବା ଜରୁରୀ। ତା ସହିତ ଯେତେ ବି ହେଡ଼୍ ଟିଚର୍ ଅଛନ୍ତି, ହେଡ଼୍ ମାଷ୍ଟର, ସମସ୍ତଙ୍କ ପାଇଁ ଏହା ନିହାତି ଜରୁରୀ ଅଟେ। ତ ଦେଖିବା, ଆଜି ଦେଖିନେବା ତ କ'ଣ ରହିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀକୁ ଏ ଲେଟରଟା ହେଇଛି ହେଲା। ଆମେ ଦେଖିନେବା କିଏ କରିଛନ୍ତି। ପୁନମ ଶାହା, IAS, State Project Director, ଅର୍ଥାତ୍ ଏସ୍ପିଡିଙ୍କ ଠାରୁ ଲେଟରଟି ଆସିଛି। ଆପଣମାନେ ଦେଖିପାରିବେ, 10/6/2022 ଡେଟ୍ରେ ଓପନ୍ ହେଇଛି। ତ କ'ଣ ପାଇଁ ଏ ସବଜେକ୍ଟଟା ଆମେ ଦେଖିନେବା। ସବଜେକ୍ଟଟା ଆପଣମାନେ ଦେଖିପାରିବେ, activities to be taken after summer vacation, ଅର୍ଥାତ୍ ବର୍ତ୍ତମାନ ଯେଉଁ ସମର ଭେକେସନ୍ ଅଛି, ସମର ଭେକେସନ୍ ସରିଲା ପରେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଡ୍ୟୁରିଂ the academic year 2022 2022-23, ଯାହାକି ଏକାଡେମିକ୍ ଇୟର୍ରେ ଏହା ପୂର୍ବରୁ ତ 2 ବର୍ଷ ପାଠପଢ଼ା ହ୍ୟାମ୍ପର ହେଇଥିଲା, କିନ୍ତୁ ବର୍ତ୍ତମାନର ପାଠପଢ଼ା କିପରି ସୁରୁଖୁରୁରେ ଚାଲିବ, ସେଇଥିପାଇଁ ଟୋଟାଲ୍ ୱାନ୍ ସେସନ୍ର 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ତା'ର ସିଡ୍ୟୁଲ୍ ସରକାର ଦେଇଛନ୍ତି। ଆମେ ଦେଖିବା, ସମସ୍ତଙ୍କ ପାଇଁ ଏହା ଜାଣିବା ଜରୁରୀ। ତ ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ ଗୋଟେ ଟିକିନିଖି ଖବର ଆପଣ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଆମେ ଦେଖିନେବା। ତ "Sir or madam, with reference to the subject cited above, I am to say that the new academic session is to be started soon after summer vacation." ଅର୍ଥାତ୍ ଯାହାକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନର ସମର ଭେକେସନ୍ କ'ଣ ହେବ, ସରିଲା ପରେ ନ୍ୟୁ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେଇଯିବ। In order to facilitate the teaching, ଯାହାକି ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆଗକୁ ଦେଖେଇବା ପାଇଁ ତ କ'ଣ କରିବେ, ଗୋଟେ ସିଷ୍ଟମେଟିକ୍ ୱେରେ ତାକୁ ନିଆଯିବ। ଯେପରିକି ଆପଣ ଦେଖିପାରିବେ, it would be better to have a well planned academic calendar. ସେଥିପାଇଁ ଆପଣଙ୍କୁ ପୂର୍ବରୁ ଗୋଟେ ସୁପରିଚାଳିତ ଗୋଟେ ଶିକ୍ଷାବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ସେ କ୍ୟାଲେଣ୍ଡରଟା ସରକାର ଦେଉଛନ୍ତି, ଯେଉଁଥିରେ କି 100% ପିଲାମାନଙ୍କର ସିଲାବସ୍ କଭର ହେଇପାରିବ। ଏ ସେସନରେ ପୂର୍ବରୁ ଯାହାକି ପିଲାମାନଙ୍କର ପାଠପଢ଼ା ହୋଇନଥିଲା, କିନ୍ତୁ ବର୍ତ୍ତମାନରେ ପିଲାମାନଙ୍କର ପାଠପଢ଼ା କିପରି 100% ସିଲାବସ୍ କଭର ହେଇପାରିବ, ତାରି ପାଇଁ ଯୋଜନା ଚାଲିଅଛି। ତ ଦେଖିବା କ'ଣ ରହିଛି କରିଛନ୍ତି ଯୋଜନା। The following academic activities may kindly be conducted in each school after summer vacation. ଅର୍ଥାତ୍ ଯେଉଁ ଆପଣଙ୍କର କ୍ୟାଲେଣ୍ଡର ଆକ୍ଟିଭିଟି ଦିଆଯାଇଛି, ଆପଣଙ୍କର ସ୍କୁଲ ସମର ଭେକେସନ୍ ପରେ ଏହାକୁ କାରୁକାର୍ଯ୍ୟ କରାଯିବ। ଦେଖିବା ତାହେଲେ କ'ଣ ଦିଆଯାଇଛି। ଦେଖିଛି, ହେଡ଼ମାଷ୍ଟରଙ୍କର ରହିଛି। ପହିଲା ତ ପ୍ରଥମେ ଦେଖିନେବା, ଯେହେତୁ ସ୍କୁଲର ମୁଖ୍ୟ ହେଡ଼ମାଷ୍ଟର, ତ ହେଡ଼ମାଷ୍ଟରଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। Headmaster of the school may convene a meeting with all teachers regarding preparation of scheme of lesson, timetable, lesson plan, lesson notes in a systematic manner on the reopening day of the school after vacation. ଯାହାକି ଆପଣଙ୍କର ସ୍କୁଲ ଖୋଲିଲା ପରେ ହେଡ଼ମାଷ୍ଟରଙ୍କର ଏହା କନସର୍ନ ଦାୟିତ୍ୱ ରହୁଛି ଯେ ଗୋଟେ ମିଟିଂ ଆରେଞ୍ଜ କରି ସମସ୍ତ ଶିକ୍ଷକଙ୍କୁ ସେ କହିବେ, କ'ଣ କହିବେ ଯେ scheme of lesson, lesson scheme preparation କରିବେ, ଟାଇମ୍ ଟେବୁଲ୍ ପ୍ରିପାରେସନ୍ କରିବେ, ଲେସନ୍ ପ୍ଲାନ୍ କରିବେ, ଲେସନ୍ ନୋଟ୍ କରିବେ, ଯେପରିକି ସିଷ୍ଟମେଟିକ୍ ୱେରେ କଲେ ତାହା ସକ୍ସେସ୍ ହେଇପାରିବ, ଏଇଥିପାଇଁ ପ୍ଲାନ୍ କରିବେ। ତାପରେ 2 ନମ୍ବର ଦେଖିଦେବା, the books develop under FLN, ଯାହାକି ଆପଣଙ୍କର FLN ଦିଆଯାଇଛି ହେଲା, ସେଇ FLN ବୁକ୍ଟିକୁ ଆପଣ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ FLN ଦିଆଯାଇଛି। ତ ସେଇ FLN book ଗୁଡ଼ାକ ତା ସହିତ 4 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ LEP book ମିଳିବ, ସେଇ LEP ବୁକ୍କୁ ତାକୁ ଆଡ଼ମିନିଷ୍ଟ୍ରେଟ୍ କରିବେ ଆଉ ଟେକ୍ସଟ ବୁକ୍କୁ ସେ କନସର୍ନ ହିସାବରେ ଗ୍ରେଡ଼୍ ଅନୁଯାୟୀ ତାଙ୍କୁ ଦିଆଯିବ। ଯେହେତୁ ଏହାପରେ ଗୋଟେ ଏଣ୍ଡ ଲାଇନ୍ ଟେଷ୍ଟ ହେବ, ଆପଣମାନେ ଜାଣିଛନ୍ତି, ସ୍କୁଲ ଖୋଲିଲା ମାନେ ଏଣ୍ଡ ଲାଇନ୍ ଟେଷ୍ଟ ହେବ ହିଁ ହେବ। ତା ସହିତ ଦେଖିବା ଯେ it is the responsibility of the headmaster to coordinate and supervise integration of the supplementary materials along with the textbook meant for each grade. ଅର୍ଥାତ୍ ଭିନ୍ନ ଭିନ୍ନ ଗ୍ରେଡ଼ର ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ବହି ଆଉ ତାର ସହିତ ଭିନ୍ନ ଭିନ୍ନ ଆପଣଙ୍କର ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ଯୋଗାଇବାକୁ ପଡ଼ିବ ହେଡ଼ମାଷ୍ଟରଙ୍କ ଦ୍ୱାରା, ସେ କୋଅର୍ଡ଼ିନେଟ୍ କରିବେ ସମସ୍ତଙ୍କୁ। ତା ସହିତ ଯଦି ଦେଖିବା ଟାଇମ୍ ଟେବୁଲ୍, ଟାଇମ୍ ଟେବୁଲ୍ ପ୍ରତ୍ୟେକ କ୍ଲାସ୍ କିମ୍ବା ପ୍ରତ୍ୟେକ ସବଜେକ୍ଟ ପାଇଁ ରହିବ, ନିହାତି କ୍ଲାସ୍ରେ ଟଙ୍ଗା ହେଇକି ଥିବ। ଯେଉଁ ଅଫିସର ବି ଆସିଲେ ଆପଣଙ୍କର ଟାଇମ୍ ଟେବୁଲ୍ ଦେଖିବେ, ଟାଇମ୍ ଟେବୁଲ୍ ନିହାତି ଆପଣ ସ୍କୁଲରେ ଟାଙ୍ଗିକି ରଖିବେ। ତାପରେ ଦେଖନ୍ତୁ, after analysis of result of the end line test, ଯାହାକି ଆପଣଙ୍କର ଏଣ୍ଡ ଲାଇନ୍ ଟେଷ୍ଟ ହେବ, ସେ ଏଣ୍ଡ ଲାଇନ୍ ଟେଷ୍ଟ ହେଲା ପରେ ଯେଉଁ ଆନାଲିସିସ୍ ହେବ, ସେମାନେ କେତେ ମାର୍କ ରଖୁଛନ୍ତି ସେ ହେବ, ଯେଉଁ ଗୋଟେ ଆନାଲିସିସ୍ ହେବ, ସେ ଆନାଲିସିସ୍ ହେଲା ପରେ ଦେଖନ୍ତୁ କ'ଣ ହେବ। ଆମେ ଏଠି ଆପଣମାନଙ୍କୁ କହିବୁ, ଦେଖିଦିଅନ୍ତୁ ଯେ care should be taken by the subject teacher for Student securing low mark, ଯେଉଁମାନେ କି କମ୍ ମାର୍କ ପାଇଥିବେ ସେମାନଙ୍କ ପାଇଁ କ'ଣ କରିବେ? At the same student having high score should be given opportunity to explore their knowledge through। ଅର୍ଥାତ୍ ସେଇ ଗୋଟିଏ ଜାଗାରେ ହିଁ ତାଙ୍କୁ କମ୍ ମାର୍କ ପାଇଥିବା ଷ୍ଟୁଡେଣ୍ଟ ସହିତ ଅଧିକ ମାର୍କ ପାଇଥିବା ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ଅପରଚ୍ୟୁନିଟି ଦିଆଯିବ। ସମସ୍ତେ ସେଇ ହାଇ ସ୍କୋର ପାଇଥିବା ପିଲା ମଧ୍ୟ ସେଇଠି ଅପରଚ୍ୟୁନିଟି ପାଇ ତାର ନଲେଜକୁ ବଢ଼େଇବ, ଆଉ କମ୍ ମାର୍କ ପାଇଥିଲା ପିଲା ବି LEP book ପଢ଼ି ସେ ତାର ନିଜର ନଲେଜ ଆଗକୁ ବଢ଼ିବ। ଏପରି ରହିଛି। ତାପରେ ଦେଖନ୍ତୁ, ଆହୁରି ବି ରହିଛି ଅନେକ ଗୁଡ଼ିଏ ଲମ୍ବା, ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣ କିଛି ଜାଣିପାରିବେ। ଦେଖିନେବା ତାହେଲେ ବର୍ତ୍ତମାନ ଆପଣମାନଙ୍କ ସକାଶେ। ତ ଏଇଠି ଦେଖନ୍ତୁ କ'ଣ ଅଛି। Supplementary regarding materials, creative working, quiz, debate, etcetera, details guideline would be issued on the conduct of LRP along with the regular class। ଅର୍ଥାତ୍ ଆପଣଙ୍କୁ ରେଗୁଲାର କ୍ଲାସ୍ ସହିତ କ'ଣ ଦେଖିବ, ରିଗାର୍ଡ଼ିଂ ମେଟେରିଆଲ୍ସ କ'ଣ ଲାଗିବ, କ୍ରିଏଟିଭ୍ ୱାର୍କିଂ କିପରି ରହିପାରିବ, କୁଇଜ୍, ଡିବେଟ୍, ଏସବୁ ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାପରେ ସହିତ peer group learning should be encourage and facilitate। ଅର୍ଥାତ୍ ପିଲାମାନଙ୍କ ମଧ୍ୟରେ ନିଜ ନିଜ ଭିତରେ ବି ପିଲାମାନେ କିପରି ନିଜେ ଏନକରେଜ୍ ହେଇପାରିବେ ପାଠ ପଢ଼ାକି, ସେଥିପାଇଁ ମଧ୍ୟ ଚେଷ୍ଟା କରିବେ। ତାପରେ the teacher can take up innovative ideas, if any, to fill the gap of the learning loss of the children। ଯାହାକି ପିଲା ଦୀର୍ଘ 2 ବର୍ଷ ହେଲା କରୋନାରେ ଲସ୍ କରିଥିବା ପାଠକୁ ସେ କିପରି ଭାବରେ କ୍ୟାଚ୍ କରିପାରିବ, ତାକୁ କିପରି ଇନୋଭେଟିଭ୍ ୱେରେ ପଢ଼େଇଲେ ସେ ଜାଣିପାରିବ, ସେସବୁ ଆପଣଙ୍କୁ ଆପଣେଇବାକୁ ପଡ଼ିବ। ତାପରେ ଦେଖିବା ସିଆର୍ସିଙ୍କର କ'ଣ ରହିଛି। CRCC of the concern cluster must give pedagogical or online support to teachers and track class wise, subject wise result of school in the cluster। ଅର୍ଥାତ୍ ସିଆର୍ସିସିଙ୍କ ବି ଦାୟିତ୍ୱ ରହିଛି, CRCC ବି ଦାୟିତ୍ୱ ବହନ କରିବେ, ଯେପରିକି ତାଙ୍କୁ ପେଡାଗୋଜିକାଲ ଅର୍ ଅନଲାଇନ୍ ସପୋର୍ଟର ଟିଚର, ଯାହାକି ଟ୍ରାକିଂ କ୍ଲାସ୍ ରହିବ, କ୍ଲାସ୍ ୱାଇଜ୍ ସେ ରିଜଲ୍ଟ ହେବ, ସେଇଟା ସେ କ୍ଲଷ୍ଟର ହିସାବରେ ନିଜ ସ୍କୁଲରେ, ନିଜ କ୍ଲଷ୍ଟରରେ ସେ ତଦାରଖ କରିବେ। ତା ସହିତ ଆମେ ଦେଖିବା, safety and security of the children should be ensure। ପିଲାମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ସିକ୍ୟୁରିଟି, ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି, ସୁରକ୍ଷା ନିହାତି ଆପଣମାନେ ଦେଖିବେ ସ୍କୁଲରେ, ଯେପରିକି ପିଲାମାନଙ୍କୁ ବର୍ତ୍ତମାନ କରୋନା ବଢ଼ି ଚାଲିଛି, ସେଇଥିପାଇଁ ତାଙ୍କୁ ପ୍ରିକସନାଲ ସବୁ କିଛି ଦିଆଯିବ। ତା ସହିତ ଆମେ ଦେଖିବା, children friendly school environment should be ensure in the each school। ଅର୍ଥାତ୍ ପିଲାମାନଙ୍କର ସ୍କୁଲରେ ଫ୍ରେଣ୍ଡଲି ଏନସିଓର ଏନଭାରମେଣ୍ଟ ସେପରି କ୍ରିଏଟ୍ କରିବେ। Class supervision should be made by the headmaster। Headmaster ଯିଏ କ୍ଲାସ୍ ସୁପରଭାଇଜ କରିବେ ପ୍ରତ୍ୟେକ ସ୍କୁଲରେ। It should be recorded in the supervision register and communicate to the concerned teacher। ଅର୍ଥାତ୍ ସେ ଟିଚରମାନଙ୍କୁ ହେଡ଼ମାଷ୍ଟର କ'ଣ କରିବେ? ସେ ରେକର୍ଡ଼ କରିବେ କ'ଣ ସେ ସୁପରଭାଇଜ କଲେ, ଆଉ ଟିଚରମାନଙ୍କୁ ସେ ଅନୁଯାୟୀ କମ୍ୟୁନିକେଟ୍ କରିବେ। ଯଦି କିଛି ଅସୁବିଧା ରହୁଛି, ଟିଚର ସେମାନଙ୍କୁ କହିବେ ଯେ ଏହିପରି ପଢ଼ିବା କଥା କି ଏପରି ଏଇ ଜିନିଷ କରିବା କଥା, ଏହାକୁ କରନ୍ତୁ, ହେଲା। ତ ଟିଚର ସେଇଥିପାଇଁ ହେଲ୍ପ କରିବେ, ହେଡ଼ ଟିଚର ସମସ୍ତଙ୍କୁ ହେଲ୍ପ କରିବେ ସେଥିପାଇଁ। ଦେଖନ୍ତୁ, ତାପରେ ଅଛି, written work correction register should be verified by the headmaster of the school and communicate to the concerned teacher। ଅର୍ଥାତ୍ ଯାହା ଶିକ୍ଷକମାନଙ୍କ ଦ୍ୱାରା କ'ଣ କରାଯାଇଥିବ, ଆପଣଙ୍କ କରେକ୍ସନ୍ ରେଜିଷ୍ଟର ଥିବ, ତାକୁ ମଧ୍ୟ ହେଡ଼ମାଷ୍ଟର ସେ ଦ୍ୱାରା କରିବେ, ଆଉ ଶିକ୍ଷକମାନଙ୍କୁ ସେ ଅନୁଯାୟୀ ଯଦି କିଛି ବିଧିବଦ୍ଧ କିଛି ଭୁଲ ଭୁଲ ଥାଏ, ତାହେଲେ ସେ ଅନୁଯାୟୀ ତାଙ୍କୁ ସଜେସନ୍ ଦେଇପାରିବେ। ତା ସହିତ ଲେସନ୍ ନୋଟ୍ ସମସ୍ତଙ୍କ ପାଇଁ ବାଧ୍ୟ ରହିଛି। Lesson note of all the teachers should be verified by the headmaster। Headmaster ପ୍ରଥମେ ଭେରିଫାଇଡ୍ କରିବେ, ତାପରେ ତାକୁ ରେକର୍ଡ଼େଡ଼ କରିବେ ରିମାର୍କରେ। ତ ଦେଖିବା, ଏହିପରି ଦିଆଯାଇଥିଲା ଟୋଟାଲ୍ ଡିଟେଲ୍ସ। ତା ସହିତ ଆଜିର ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଏହା ସବୁ ବାହାରି ଯାଇଛି। ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେ, ଆପଣମାନେ ଏଇଠି ଦେଖିପାରିବେ କ'ଣ ଦିଆଯାଇଛି। ଛୁଟି ପରେ ନୂଆ ଶିକ୍ଷାବର୍ଷରେ ନୂଆ କ୍ୟାଲେଣ୍ଡର, ଯାହାକି ପ୍ରଧାନ ଶିକ୍ଷକଙ୍କ କାନ୍ଧରେ ପାଠପଢ଼ା ଦାୟିତ୍ୱ, ପ୍ରତି କ୍ଲାସରେ ଝୁଲିବ ଟାଇମ୍ ଟେବୁଲ, ବେସରକାରୀ ସ୍କୁଲ ପାଇଁ ବହି ବିକ୍ରି ଆରମ୍ଭ। ଏହିପରି ଅନେକ ଗୁଡ଼ିଏ ମାନେ ଦେଖିପାରିବେ। ତ ଏଇଠି ଆମେ ଆପଣମାନଙ୍କୁ କହିବୁ, ଏହିପରି ଆମେ ଅନେକ ଗୁଡ଼ିଏ ଅପଡ଼େଟ୍ ନେଇ ଆପଣମାନଙ୍କ ସହିତ ଆସିଥିଲୁ ଏବଂ ଏହିପରି ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ କରେଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆମେ ଜଣାଇବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ନିହାତି ଆମେ ଆପଣଙ୍କୁ ପ୍ରତ୍ୟେକ ପ୍ରକାରର ସାହାଯ୍ୟ ସହଯୋଗ କରି ଆସୁଥିବୁ ଏବଂ ପ୍ରତ୍ୟେକ ପ୍ରକାର କୌଣସି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ନିହାତି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ତାର ରିପ୍ଲାଏ ଦେବୁ। Thanks for watching this video.